ସମ୍ପୂର୍ଣ୍ଣ ପାରିବାରିକ ନାଟକ, ସବୁକିଛି ଅଛି ଆ ଭିତରେ, ଦେଖନ୍ତୁ।
ନାଟକ କ'ଣ?
ନାଟକ ହେଉଛି ତୁ ହସୁଥିବୁ ମୁଁ କାନ୍ଦୁଥିବି।
ତୁମ ଚରିତ୍ର କ'ଣ?
ଚରିତ୍ର ଗୋଟେ ନେଗେଟିଭ କ୍ୟାରେକ୍ଟର ଆଉ।
ଆଉ ଲୋକଙ୍କୁ କ'ଣ ଜଣେଇବ?
କ'ଣ ଜଣେଇବି, ନାଟକ ତ ଚାଲିଛି ଆଶୁତୋଷ ସାରଙ୍କର, ଆଶୁତୋଷ ମହାପାତ୍ର, ଇଞ୍ଜିନିୟର ଆଶୁତୋଷ ମହାପାତ୍ର। ସେ ତ ଜଣେ ୟୁନିକ୍ ରାଇଟର ପୁରା, ଡିରେକ୍ଟର ବି। ତେଣୁ ଆଜିକା ଡେଟ୍ରେ ଆମେ ତ ତାଙ୍କୁ କଳନା କରିପାରିବାନି। ତଥାପି ତାଙ୍କ ଲେଖା, ତାଙ୍କ ଡିରେକ୍ସନ୍ ସୁପର ଏକଦମ ପୁରା। କିଛିଟା ମେସେଜ ବି ଅଛି ସମାଜ ପାଇଁ। ବହୁତ ଭଲ ଲଭ୍ ଷ୍ଟୋରି ଯେମିତି ଫ୍ୟାମିଲି ଟ୍ରାକ୍ ଉପରେ ହେଇଛି, ବହୁତ ବଢ଼ିଆ, ଏକଦମ ସୁପର।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ବର୍ତ୍ତମାନ ମୁଁ ସ୍ୱର୍ଣ୍ଣ ମନ୍ଦିର ପାଖରେ ଅଛି। ଓଡ଼ିଶାର ଅଗଣିତ ଦର୍ଶକଙ୍କୁ ମୁଁ ଅନୁରୋଧ କରୁଛି, ଆସନ୍ତୁ ଆଜ୍ଞା, ସ୍ୱର୍ଣ୍ଣ ମନ୍ଦିର ଯାତ୍ରା ଦେଖି ଯାଆନ୍ତୁ। ସ୍ୱର୍ଣ୍ଣ ମନ୍ଦିର ଗୋଟେ ସ୍ୱତନ୍ତ୍ରତା ଅଛି। ଲଗ୍ନତା, ଅଶ୍ଳୀଳତା ସେସବୁ କିଛି ଦେଖିବାକୁ ପାଇବେନି। ପରିବାର ପାରିବାରିକ ବସି ଯାତ୍ରା ଉପଭୋଗ କରି ଘରକୁ ହସି ହସିକି ଯିବେ। ବହୁତ ଭଲ ନାଟକ। ଆଜି ନାଟକ ଚାଲିଛି ତୁ ହସୁଥିବୁ ମୁଁ କାନ୍ଦୁଥିବି। ରାଇଟର ଡିରେକ୍ଟର ଆଶୁତୋଷ ମହାପାତ୍ର, ଇଞ୍ଜିନିୟର ଆଶୁତୋଷ ମହାପାତ୍ର। ବହୁତ ସୁନ୍ଦର ନାଟକଟି, ପାରିବାରିକ ନାଟକ, ଏକ ଭିନ୍ନ ସ୍ୱାଦର ନାଟକ ଯାହାକୁ କୁହନ୍ତି। ଏହି ନାଟକ ଏଇ ବର୍ଷ ତିଆରି ହେଇଛି, ଯାତ୍ରା ସ୍ୱର୍ଣ୍ଣ ମନ୍ଦିର ମଞ୍ଚସ୍ଥ କରୁଛି ତୁ ହସୁଥିବୁ ମୁଁ କାନ୍ଦୁଥିବି। ଆପଣମାନଙ୍କୁ ମୋର ବିନୀତ ଅନୁରୋଧ, ଆପଣମାନେ ଆସନ୍ତୁ, ସ୍ୱର୍ଣ୍ଣ ମନ୍ଦିର ତୁ ହସୁଥିବୁ ମୁଁ କାନ୍ଦୁଥିବି ଯାତ୍ରାକୁ ଉପଭୋଗ କରି ଯାଆନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ନମସ୍କାର ଦର୍ଶକ ବନ୍ଧୁ, ଯାତ୍ରା ସ୍ୱର୍ଣ୍ଣ ମନ୍ଦିରର କମେଡ଼ି କୁଳମଣି ନାୟକ। ଆଜି ଯାତ୍ରା ସ୍ୱର୍ଣ୍ଣ ମନ୍ଦିରର ନାଟକ ତୁ ହସୁଥିବୁ ମୁଁ କାନ୍ଦୁଥିବି। ରଚନା ନିର୍ଦ୍ଦେଶନା ଇଞ୍ଜିନିୟର ଆଶୁତୋଷ ମହାପାତ୍ର। ନାଟକ ଉଚ୍ଚକୋଟୀର। ନାଟକରେ କମେଡ଼ି, ନାଟକର ଫ୍ୟାମିଲି, ନାଟକରେ ଟାଇଟଲ୍ ସଙ୍ଗ ବହୁତ ଉଚ୍ଚକୋଟୀର ହୋଇଛି। ନାଟକ ବହୁତ ସୁନ୍ଦର ହେଇଛି। ଆପଣମାନେ ବହୁ ସଂଖ୍ୟାରେ ଯୋଗ ଦେଇ ନାଟକଟିକୁ ଉପଭୋଗ କରନ୍ତୁ। ନମସ୍କାର।
ଆସନ୍ତୁ, ସ୍ୱର୍ଣ୍ଣ ମନ୍ଦିରର ଯାତ୍ରା ଦେଖିବାକୁ, ଆପଣମାନଙ୍କୁ ମୋର ଅନୁରୋଧ।
ଆଜ୍ଞା ନମସ୍କାର। ଆସନ୍ତୁ ଦର୍ଶକ ବନ୍ଧୁ, ଆମ ସ୍ୱର୍ଣ୍ଣ ମନ୍ଦିର ନାଟକ ଦେଖିଯାଆନ୍ତୁ।